ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କ ମୃତ୍ୟୁର 17 ବର୍ଷ ପରେ ପରିବାରକୁ ମିଳିଲା ନ୍ୟାୟ। ଚଣ୍ଡିଖୋଲ 16 ନମ୍ବର ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ପିଟିଲା ଆର୍ଚର, ଦୁର୍ଘଟଣାସ୍ଥଳରେ ହିଁ ଛଅ ମୃତ। ନିମାପଡ଼ା ପିପିଲି ରାସ୍ତାରେ ହାଇୱା ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କ ମୃତ୍ୟୁ ଘଟଣାରେ 17 ବର୍ଷ ପରେ ପରିବାରଙ୍କୁ ମିଳିଲା ନ୍ୟାୟ। ମୃତକଙ୍କ ପରିବାର ବର୍ଗକୁ 7 ଦିନ ମଧ୍ୟରେ 50 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2005 ମସିହାରେ ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲି ଚଣ୍ଡିଖୋଲ ପାରାଦୀପ ପୋର୍ଟ ଟ୍ରଷ୍ଟ ରାସ୍ତା ପ୍ରକଳ୍ପରେ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ ଇଞ୍ଜିନିୟର ଭାବେ କାମ କରୁଥିଲେ। 2005 ମସିହା ନଭେମ୍ବର 28 ତାରିଖରେ ଏହି କମ୍ପାନୀର ଜେନସେଟ୍ ଅପରେଟରଙ୍କୁ ପୋଲିସ ଉଠାଇ ନେଇଥିଲା। ଏହାର କାରଣ ଜାଣିବା ପାଇଁ ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କ ସହ ଅନ୍ୟମାନେ ଚକ୍ରଧରପୁର ପୋଲିସ ଆଉଟପୋଷ୍ଟକୁ ଯାଇଥିଲେ। ତତ୍କାଳୀନ ଇନଚାର୍ଜ ମୁରଲୀଧର ସାହୁ କିଛି ନ ଜାଣି ନ ଶୁଣି ତାଙ୍କ ଉପରେ ଗୁଳି ଚଳାଇ ଦେଇଥିଲେ। ଏଥିରେ କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗଡ଼ା ପଞ୍ଚାୟତ ଧୁଆସାହି ଗ୍ରାମର ଯୁବକ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କ ମୃତ୍ୟୁ ଘଟିଥିଲା। ଏନେଇ ପରିବାର ପକ୍ଷରୁ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଥିଲା। ଏହାରି ମଧ୍ୟରେ 17 ବର୍ଷ ପରେ ହାଇକୋର୍ଟ ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କ ପରିବାରକୁ 50 ଲକ୍ଷ ଟଙ୍କା 7 ଦିନ ମଧ୍ୟରେ କ୍ଷତିପୂରଣ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପରିବାରବର୍ଗ ମାନ୍ୟବର କୋର୍ଟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ପୁଅ ଥିଲା, ମମତାଜ ମୋ ପୁଅ ଥିଲା। ଆଉ ସେ କ'ଣ, ସେମାନେ କାମ କରୁଥିଲେ, ଫିଲ୍ଡରେ କାମ କରୁଥିଲେ ମାନେ।
କୋଉ ଜାଗାରେ?
ପାରାଦୀପ ଚକ୍ରଧରପୁର। ସେଠି ସେଠିକା ଚକ୍ରଧରପୁର ଫାଣ୍ଡିର ଥାନା SI ଆସିକି ତା ଡିଜେ ଅପରେଟରକୁ ତାଙ୍କର ମାଗିଲା ଡିଜେଲ ଦେବାକୁ। ସେ କିନ୍ତୁ ମନା କରିଦେଲା, କହିଲା ନାଇଁ, କମ୍ପାନୀ ଜିନିଷ ମୁଁ କେମିତି ଦେବି, ମନା କରିଦେଲା। ତାପରେ ସିଏ ତାକୁ ଉଠେଇକି ନେଇକି ଚାଲିଗଲା। ହେଲେ ଯେଠୁ ମାନେ ଆସିଲେ, ଫେରିକି ଆସିଲେ ଅଫିସକୁ, କହିଲେ। କହିଲା ପରେ ସେ ତାଙ୍କର ଯେଉଁ ଅଫିସର ମାନେ କହିଲେ, ଆଚ୍ଛା ତାହେଲେ ଆପଣ ଯାଆନ୍ତୁ, କିଛି ଏମ୍ପ୍ଲୟିକୁ ନେଇକି ତାଙ୍କୁ ମାନେ ଇଏ କରିକି ତାଙ୍କଠୁ ନେଇ ଆସନ୍ତୁ। ସେମାନେ ପୋଲିସ ଲୋକ, ଠିକଣା ନାହିଁ, ବାଡ଼ିଆ ପିଟା କରିବେ, କ'ଣ କରିବେ। ଏମାନେ ଗଲେ। ଏମାନେ ଗଲେ ବୋଲି ସନ୍ଧ୍ୟାରେ, ରାତିରେ ଗଲେ। ଗଲେ ପହଞ୍ଚିକି ତାଙ୍କ ଭିତରେ କିଛି ବୋଧେ ଆର୍ଗୁମେଣ୍ଟ ହେଇଛି, କ'ଣ ହେଇଛି ମୁଁ ତ କହିପାରିବିନି। କିନ୍ତୁ ସେ ପୋଲିସ ଅଫିସର ଯିଏ ସେ ଥିଲା, ପିଇକି ଥିଲା। ସେ ସେଠୁ ଭିତରକୁ ଗଲା, ଆସିଲା, ରିଭଲଭର ନେଇକି ଆସିଛି ପୁରା, ମାନେ ଆସିଲା ସାଙ୍ଗେ ସାଙ୍ଗେ ଫାୟାର କରିଦେଲା। ମୋ ପୁଅ ସାମ୍ନାରେ ଠିଆ ହେଇଥିଲା। ତାକୁ ଦୁଇଟା ଗୁଳି ବାଜିଲା, ଗୋଟେ ଛାତିରେ, ଗୋଟେ ତଳିପେଟରେ। ଆଉ ତାପରେ ତା ସାଇଡ଼ରେ ଗୋଟେ ତାର ଏମ୍ପ୍ଲୟି ଠିଆ ହେଇଥିଲା, ତାକୁ ବି ବାଜିଲା, କିନ୍ତୁ ସେ ତାକୁ ହସ୍ପିଟାଲ ନେଇଗଲେ, ସେ ବଞ୍ଚିଗଲା। କିନ୍ତୁ ମୋ ପୁଅର ସ୍ପଟ୍ ଡେଥ୍ ହେଇଗଲା ସେଠି। ତାପରେ ଆମକୁ ଫୋନ୍ ଆସିଲା। ଆମେ ସେତେବେଳେ ନୟାଗଡ଼ରେ ଥିଲୁ। ମୋ ବଡ଼ ଭଉଣୀର ପୁଅ ଆମେରିକାରେ ରୁହେ, ସେ ଆସିଥିଲା। ସେଥିପାଇଁ ବଡ଼ ଭଉଣୀ ଭିଣେଇ ଡକେଇଥିଲି, ଗୋଟେ ଗେଟ୍ ଟୁଗେଦର୍ ପାଇଁ ଆମେ ଯାଇଥିଲୁ ସେଠିକି। ସେଇଠି ରାତି 4ଟାରେ ଭୋରରେ ଆମକୁ ଖବର ଆସିଲା ଯେ ଏମିତି ତମ ପୁଅକୁ ଗୁଳି ବାଜିଛି। କିନ୍ତୁ ଆମକୁ କହିଲେନି ତାଙ୍କ ଏମ୍ପ୍ଲୟି ମାନେ କେହି କି ତାର ଡେଥ୍ ହେଇଯାଇଛି ବୋଲି। ଆମେ ସେଇଠୁ ଗଲୁ, ଯାଇକି ତାକୁ ଇଏ କରିଦେଲୁ, ତାକୁ ଦେଖିଲୁ। ମୋ ପୁଅକୁ ପକେଇଛନ୍ତି। ମୋ ପୁଅ ଖରାଦିନେ ବି ବ୍ଲାଙ୍କେଟ୍ ଓଢ଼ିକି ଶୁଏ ଘୋଡ଼େଇକି। ତାକୁ ଶୀତ ରାତିରେ ପକେଇ ଦେଇଛନ୍ତି ଗୋଟେ ଟିଣ ଖଟରେ। ଗୋଟେ ପ୍ୟାଣ୍ଟ ପିନ୍ଧିଛି, ଦେହଟା ପୁରା ଖୋଲା। ତାପରେ ଯାହା ହେଇଥିଲା ମସ୍ତ ତାପରେ ହେଲା, ତାର ପୋଷ୍ଟମର୍ଟମ୍ ହେଲା। ଜଗତସିଂହପୁର CDM ଥିଲେ, ସେ ମୋ ହଜବେଣ୍ଡକୁ ବି ଡାକିଲେ, କାହିଁକିନା ମୋ ହଜବେଣ୍ଡ ବି CDM ଥିଲେ ଏଠି ଡକ୍ଟର। ସେ ଗଲେ, ସେ ଗଲା। ମୁଁ କହିଲି ମାନେ ମୋ ପୋଷ୍ଟମର୍ଟମ୍ କରନି, କାଟିବ ତାକୁ। ମୋ ହଜବେଣ୍ଡ କହିଲେ, ଦେଖ, ପୋଷ୍ଟମର୍ଟମ୍ ନ କଲେ ପୋଲିସ କେସ୍ ହେଇପାରିବନି। ପୋଷ୍ଟମର୍ଟମ୍ ହେଲା, ତାପରେ ତାକୁ ନେଇକି ଆମ୍ବୁଲାନ୍ସ ଚାଲି ଆସିଲୁ ଘରକୁ।
କେତେ ବର୍ଷ?
2005ରେ ନଭେମ୍ବର 28 ମସିହାରେ ତାଙ୍କର ପୁଲିସରେ ତାଙ୍କୁ ଗୁଳି ମାରିଦେଇଥିଲା, ସେ ଚାଲି ଯାଇଛନ୍ତି। 17 ବର୍ଷ ହେଲା ଆମେ କେସ୍ ଲଢ଼ୁଥିଲୁ, ଆଜି ଆମେ କେସ୍ ଜିତି ଯାଇଛୁ, ବହୁତ ଖୁସି ଅଛୁ। ଆଉ ହାଇକୋର୍ଟରେ ଆମକୁ ଯେଉଁ ଦେଲେ, ଆମକୁ ବହୁତ, ଆମେ ତାଙ୍କ ପାଇଁ ଖୁସି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. 16 number ଜାତୀୟ ରାଜପଥ ଚଣ୍ଡିଖୋଲ ନେଉଳପୁର ମଝିରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଦୁର୍ଘଟଣା ହୋଇ ଛିଡ଼ା ହୋଇଥିବା ଗାଡ଼ିକୁ ଆଜି ଭୋର 5ଟା ସମୟରେ କଲିକତା ପଟୁ ଆସୁଥିବା ଏକ ଆର୍ଚର ଗାଡ଼ି ଧକ୍କା ଦେଇଥିଲା। ଫଳରେ ଆର୍ଚର ଗାଡ଼ିରେ ଥିବା 7 ଜଣଙ୍କ ମଧ୍ୟରୁ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର ହୋଇଥିବା ବ୍ୟକ୍ତିକୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଧର୍ମଶାଳା ପୋଲିସ ପହଞ୍ଚି ଦୁର୍ଘଟଣାର ତଦନ୍ତ ଚଲାଇଥିବା ସୂଚନା ମିଳିଛି। ଧର୍ମଶାଳା ପୋଲିସର ଦାୟିତ୍ୱହୀନତା ଯୋଗୁଁ 6 ଜଣଙ୍କ ଜୀବନ ଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। 4 ଦିନ ହେଲା ମଝି ରାସ୍ତାରେ ଦୁର୍ଘଟଣା ହୋଇ ପଡ଼ି ରହିଥିବା ଟ୍ରକକୁ ନ ଉଠାଇ ଚୁପ୍ ବସିଥିଲା କାହିଁକି ବୋଲି ସ୍ଥାନୀୟ ଲୋକ ଅଭିଯୋଗ ଉଠାଇଛନ୍ତି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିମାପଡ଼ା ଉପଖଣ୍ଡ ପିପିଲି ରାସ୍ତା ବିୟରବାର ନିକଟରେ ବାଇକ୍ ହାୱା ମୁହାଁମୁହିଁ ଧକ୍କା। ଧକ୍କାରେ ଗୋପ ଥାନା ବଣିଆସାହି ଗ୍ରାମର ଲିପୁନା ପୁଷ୍ଟି ଏବଂ ତାଙ୍କ ସାଙ୍ଗ ବୁଲୁ ପରମାଣିକ ନାମକ ଯୁବକ ଗୁରୁତର ଆହତ ହୋଇଛନ୍ତି। ଲିପୁନା ପୁଷ୍ଟିର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିବା ବେଳେ ପେଟରୁ ଅନ୍ତବୁଜୁଳା ବାହାରି ଯାଇଥିଲା। ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ପରେ ନିମାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ଅସ୍ତ୍ରୋପଚାରକ 108 ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ଯାଉଥିବା ବେଳେ ଲିପୁନା ମୃତ୍ୟୁବରଣ କରିଥିଲେ। ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱା ଓ ନାଲି ଗ୍ରାମରକୁ ଜବତ କରିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଅନୁଷ୍ଠିତ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞ ଭୁବନେଶ୍ୱର ନିକଟରେ ଥିବା ପ୍ରସିଦ୍ଧ ଶିଶୁପାଳଗଡ଼ର ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ହୋଇଥିବା ଏହି ମହାଯଜ୍ଞର ଅନ୍ତିମ ଦିବସରେ ମନ୍ଦିରର ମୁଖ୍ୟ ପୂଜକ ପ୍ରେମାନନ୍ଦ ସୁନ୍ଦରାୟଙ୍କ ଦ୍ୱାରା ମାଙ୍କ ନିକଟରେ ମଙ୍ଗଳା ଆରତୀଠାରୁ ଆରମ୍ଭ କରି ପୂଜା କର୍ମ ଆରମ୍ଭ ହୋଇଥିଲା। ଏହାପରେ ପଣ୍ଡିତ ସୁରେନ୍ଦ୍ର କୁମାର ପୁରୋହିତ, ସୁକାନ୍ତ ପଣ୍ଡା, ଦୀପକ କୁମାର ଦାସ, ଚିତ୍ତରଞ୍ଜନ ଶତପଥୀ ପ୍ରମୁଖଙ୍କ ଦ୍ୱାରା ଏହି ଯଜ୍ଞ ପୂଜା ସମ୍ପନ୍ନ ହୋଇଥିଲା। ଏହି ପୂଜାରେ ଅର୍ଜୁନ ପଣ୍ଡା, ବଳରାମ ଦାସ, ହେମନ୍ତ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଏହା ସହିତ ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଘୃତ ଆହୁତି ପ୍ରଦାନ ସହ ଆଳତି ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ସେହିପରି ମା ମଙ୍ଗଳାଙ୍କ ନିକଟରେ ଅନୁରୂପ ଆଳତି ସମ୍ପନ୍ନ ହୋଇଥିଲା। ଏହା ସହିତ ସୀତା ସୁନ୍ଦରାୟ, ପ୍ରଭାତ ସୁନ୍ଦରାୟ ଓ ମମତା ସୁନ୍ଦରାୟ ପ୍ରମୁଖ କର୍ତ୍ତା ଏବଂ କର୍ତ୍ରୀ ଭାବରେ ପ୍ରମୁଖ ମାଙ୍କ ସେବା ପ୍ରଦାନ କରିଥିଲେ। ପୂଜା ସମୟରେ ମହିଳାମାନଙ୍କ ଦ୍ୱାରା ପକାଯାଇଥିବା ହୁଳହୁଳି ହରିବୋଲ ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ଏହି ଯଜ୍ଞରେ ସୂର୍ଯ୍ୟପୂଜାଠାରୁ ଆରମ୍ଭ କରି ସାଲା ପୂଜା, ଅଭିଷେକ, ସପ୍ତଶତୀ ଚଣ୍ଡୀପାଠ ପୂର୍ବକ ଆହୁତି ପ୍ରଦାନ, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର ପୂଜା ସହ ଅଗ୍ନିଦେବ ଓ ମା ମଙ୍ଗଳାଙ୍କ ନିକଟରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ଏହା ସହିତ ଘୃତ ଆହୁତି ସହ ଆଳତି ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉକି ମା ମଙ୍ଗଳା ହେଉଛନ୍ତି ପରମ ବୈଷ୍ଣବୀ, ଯାହାକି ଏହି ପୀଠର ବିଶେଷତ୍ୱ।
ଏଠିକି ବୋହୂ ହେଇକି ଆସିଲା ପରେ ଦେଖିଲି 50-60 ବର୍ଷ ହେଲା ବାର୍ଷିକ ଯଜ୍ଞାନୁଷ୍ଠାନ ଚାଲିଛି। ଆଉ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଆଜି ସାମନ୍ତରାପୁର ନିକଟସ୍ଥ ଏ ଶିଶୁପାଳଗଡ଼ ଗ୍ରାମରେ 50-60 ବର୍ଷ ହେଲା ଏ ଯଜ୍ଞାନୁଷ୍ଠାନ ଚାଲିଛି। ଆଉ ଏଥିରେ ବି ଆମେ ଯୋଗଦାନ ଦେଉଛୁ। ଆଉ ବହୁତ ସ୍ତ୍ରୀ ଲୋକ ବି ମଧ୍ୟ ଆସିକି ଯୋଗଦାନ ଦେଉଛନ୍ତି। ଏଠି 3 ଦିନ ଧରି ଯଜ୍ଞାନୁଷ୍ଠାନ ଚାଲେ। ଭୁବନେଶ୍ୱରରୁ ବି ବହୁତ ଭକ୍ତମାନେ ଆସନ୍ତି, ଯାହାର କି ମନସ୍କାମନା ଏଠି ମା ପୂରଣ କରିଛନ୍ତି। ଆମେମାନେ ବି ବହୁତ କୃତଜ୍ଞତା ହେଇଛୁ ଏଠି।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ନିମାପଡ଼ା ବଜାରରେ ଥିବା ଟ୍ରକ୍ ଆସୋସିଏସନ ନିକଟରେ ଥିବା ବାର୍ ପାଖରେ ଏକ ହାଇୱା ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ସ୍ଥାନୀୟ ଲୋକ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନିମାପଡ଼ା ମେଡିକାଲକୁ ପଠାଇଥିଲେ। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇ ଗାଡ଼ିକୁ ଜବତ କରି ତଦନ୍ତ ଚଲାଇଛି। ସୂଚନା ଅନୁଯାୟୀ, ହାଇୱାଟି ପିପିଲି ପଟୁ ନିମାପଡ଼ା ଅଭିମୁଖେ ଆସୁଥିବା ବେଳେ ସେହି ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ଆସୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ହାଇୱା ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କ ମୃତ୍ୟୁର 17 ବର୍ଷ ପରେ ପରିବାରକୁ ମିଳିଲା ନ୍ୟାୟ। ଚଣ୍ଡିଖୋଲ 16 ନମ୍ବର ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ପିଟିଲା ଆର୍ଚର, ଦୁର୍ଘଟଣାସ୍ଥଳରେ ହିଁ 6 ମୃତ।
ନିମାପଡ଼ା ପିପିଲି ରାସ୍ତାରେ ହାଇୱା ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।